ଗନ୍ଦିଆ ବ୍ଲକ ବାଇଁସିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବହୁ ଚର୍ଚ୍ଚିତ କଙ୍କା ନାଳରେ ବୁଡ଼ି ଆଜି ବାଇଁସିଆ ଉପର ସାହିର ମାୟାଧର ସାହୁଙ୍କ ପୁଅ ଅନ୍ତର୍ଯ୍ୟାମୀ ସାହୁ, ବୟସ 62 ବର୍ଷଙ୍କ ମୃତ୍ୟୁ ଘଟିଛି। ସେ ଉକ୍ତ ନାଳକୁ ଗାଧୋଇବାକୁ ଆସିଥିବା ବେଳେ ନାଳରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଦିବା 12 ଘଣ୍ଟିକାରୁ ଚେଷ୍ଟା ଜାରି ରଖିଥିବା ବେଳେ ଅସଫଳ ହେବାରୁ କଟକର ଓଡ୍ରାଫ୍ ଟିମ୍ ଆସି ଚେଷ୍ଟା ଜାରି ରଖିଛି। ଖବର ଲେଖା ହେଲା ବେଳକୁ ଲାଶର କୌଣସି ପତ୍ତା ମିଳିନଥିଲା। ଅନ୍ତର୍ଯ୍ୟାମୀ ଭୁବନେଶ୍ୱରର ବେସରକାରୀ ସଂସ୍ଥାରେ କାମ କରୁଥିବା ବେଳେ ନିକଟରେ ଅବସର ନେଇ ଗ୍ରାମରେ ରହୁଥିଲେ। ସେ ଜଣେ ମିଷ୍ଟଭାଷୀ, ଦୟାଳୁ ଓ ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗନ୍ଦିଆରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।